ଧୀରେ ଧୀରେ ଅନୁଭୂତ ହେଲାଣି ଶୀତ, ଆରମ୍ଭ ହେଲାଣି ପର୍ଯ୍ୟଟନ ଋତୁ। ଏହାରି ଭିତରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲାର ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର ଚାନ୍ଦିପୁର ବେଳାଭୂମିରେ ଏବେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ତଥା ବାହାର ରାଜ୍ୟରୁ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ବସି ଉପଭୋଗ କରୁଛନ୍ତି। ପ୍ରାକୃତିକ ସମ୍ଭାରରେ ପରିପୂର୍ଣ୍ଣ ଓଡ଼ିଶା, ତନ୍ମଧ୍ୟରୁ ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ବହନ କରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବେଳାଭୂମିର ଶାନ୍ତ ପରିବେଶ ଓ ରହସ୍ୟମୟ ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ବିମୋହିତ କରେ। ଏହି ବେଳାଭୂମିର ସବୁଠୁ ନିଆରା କଥା ହେଉଛି, ସମୁଦ୍ର ପାଣି ବେଳାଭୂମିରୁ 3ରୁ 4 କିଲୋମିଟର ଭିତରକୁ ଘୁଞ୍ଚିଯାଏ ଓ ଜୁଆର ସମୟରେ ପୁଣି ଫେରିଥାଏ। ଆଉ ବେଳାଭୂମିର ଏହି ଦୃଶ୍ୟ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଜମେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ସେପଟେ ପର୍ଯ୍ୟଟକଙ୍କ ପାଇଁ ବେଳାଭୂମି ନିକଟରେ ପାନ୍ଥଶାଳା ଓ ଅନେକ ଘରୋଇ ହୋଟେଲର ବ୍ୟବସ୍ଥା ମଧ୍ୟ ରହିଛି। ତା ସାଙ୍ଗକୁ ବିଭିନ୍ନ ଷ୍ଟ୍ରିଟ୍ ଭେଣ୍ଡରର ସ୍ୱାଦିଷ୍ଟ ଓ ଚଟପଟା ଖାଦ୍ୟର ମଧ୍ୟ ଖୋଲିଛି ପସରା। ହେଲେ କରୋନା କଟକଣାରୁ ଗତ 6 ମାସ ମଧ୍ୟରେ ବଦଳି ଯାଇଛି ବେଳାଭୂମିର ଦୃଶ୍ୟ। ଦୀର୍ଘଦିନ ପରେ ଲୋକମାନେ ଘରୁ ଗୋଡ଼ କାଢ଼ିଛନ୍ତି ସତ, ହେଲେ ଅନେକ କିଛି ସତର୍କତା ଅବଲମ୍ବନ କରୁଛନ୍ତି। ସମଗ୍ର ବିଶ୍ୱର ଅନନ୍ୟ ଏହି ବେଳାଭୂମିର ମଜା ନେବା ପାଇଁ କରୋନା ସଂକ୍ରମଣ ଭିତରେ ବି ଲୋକଙ୍କ ଭିଡ଼ ଜମିଛି। ଗୋଟେ ପଟେ ଶୀତଦିନରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା କରି ସରକାର ଲୋକଙ୍କୁ ସଚେତନ କରାଉଥିବା ବେଳେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସଂକ୍ରମଣ ଦିଗରେ ପର୍ଯ୍ୟଟକମାନେ ସଚେତନ ହେବାର ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ ମେଘା ମହାନ୍ତି। ନାଇଁ, ବହୁତ ଦିନ ପରେ ଘରୁ ବାହାରିକି ଖୁସି ତ ଲାଗୁଛି, ବଟ୍ ମୁଁ ଆଡ଼ଭାଇସ୍ କରିବି କି ଯିଏ ବି ବାହାରୁଛନ୍ତି, ନିଜର ସେଫ୍ଟି ନେଇକି ବାହାରନ୍ତୁ, ପ୍ରିକସନ୍ସ ନିଅନ୍ତୁ, mask, sanitizer, everything, social distancing, ଯେଉଁଟାକି ଏବେ ଦେଖୁଛନ୍ତି ଏଇଠି ଏତେ ତ କେହି ମେଣ୍ଟେନ୍ କରୁନାହାନ୍ତି, ବଟ୍ ନିଜେ ସତର୍କ ରହିଲେ ନିଜ ପାଇଁ ଭଲ, ତ ମେଣ୍ଟେନ୍ କରିବା ଉଚିତ। ନାଇଁ, ସରକାର ତ ଯାହା କହୁଛନ୍ତି ଗାଇଡ଼ଲାଇନ୍ସ ଫଲୋ କରିବା ଉଚିତ, ବଟ୍ ସେମିତି ନାହିଁ କି ଶୀତରେ ହେବ, ୱିଣ୍ଟରରେ ଖାଲି ହେବ, ରେନିରେ ହେବନି, ସମରରେ ହେବନି। ସବୁବେଳେ କରୋନା ଆସିଛି ମାନେ ଏତେ ବଡ଼ ବହୁତ ଭୟଙ୍କର ଜିନିଷ, ତ ସବୁବେଳେ ପ୍ରିକସନ୍ସ ନିଅନ୍ତୁ, ସେଫ୍ ରୁହନ୍ତୁ। ହଁ, ଲକଡାଉନ୍ ପରେ ଚାନ୍ଦିପୁର ତ ମାନେ ମୁଁ ବୋଧେ ଗୋଟେ ବର୍ଷ ପରେ ଆସୁଛି, ତ ଫାର୍ଷ୍ଟ ଟାଇମ୍। ହଁ, ଲକଡାଉନ୍ ପରେ ଚାନ୍ଦିପୁର ତ ମାନେ ମୁଁ ବୋଧେ ଗୋଟେ ବର୍ଷ ପରେ ଆସୁଛି, ତ ଫାର୍ଷ୍ଟ ଟାଇମ୍।
ଅମିତ କୁମାର ସେନ, ବାଲେଶ୍ୱର ଘର। ମୁଁ ତ ଆଜି ଲକଡାଉନ୍ ପରେ ମୁଁ ଆସିଲି ଆଜି ଚାନ୍ଦିପୁର ବିଚ୍କୁ ବୁଲିବା ପାଇଁ। ଭଲ ଲାଗୁଛି, ବହୁତ ଗହଳି ବି ହେଇଛି ଆଉ ଜଣାପଡ଼ୁଛି ମାନେ ଟିକେ ଲୋକ ବି ଟିକେ ଘରୁ ବାହାରିକି ସେମାନେ ବି ଟିକେ ତାଙ୍କର ବୁଲାବୁଲି କରୁଛନ୍ତି। ଭଲ ଲାଗୁଛି। ମୁଁ ବି ପ୍ରଥମ ଥର ଆସିଲି ଲକଡାଉନ୍ ପରେ ଚାନ୍ଦିପୁର ବୁଲିବା ପାଇଁ, ଭଲ ଲାଗୁଛି।